ଦୁଇଟି ଲେଖାଏଁ ଷ୍ଟାମ୍ପ ସାଇଜ୍ ଫଟୋ ଆଣିଥିବେ।
ଛାଡ଼ିଦିଅନ୍ତୁ।
ନିଜେ ଆଣିବେ।
ଯଦି ପଡ଼ିଥିବ ଟେକିଦେବେ, ସେଟା ତାର ପଡ଼ିବନି।
5 ଜଣ ଅଛନ୍ତି, ଅନ୍ୟମାନଙ୍କୁ ଫୋନରେ ଷ୍ଟାମ୍ପ ସାଇଜ୍ ଫଟୋ ଆଣିବା ପାଇଁ।
ରେଡ୍କୁ ରେଡ୍, ବ୍ଲାକ୍କୁ ବ୍ଲାକ୍। ଦେଲା ବେଳକୁ ବିନା ଚିପିକି ସିଧାସଳଖ ଦାବିଦେବେ, ସାର୍ ତ କହିଥିବେ। କାଢ଼ିଲା ବେଳକୁ ଚିପିକି କାଢ଼ିବେ। ତାପରେ ଏଇଟା ଅନ୍ କଲେ।
କଣ ହେଲା, କଣ ହେଲା, ଗଲା ସାର୍?
On on.
ଆଉ ଥରେ ସାର୍।
ତା ବାଟରେ ସେ ବର୍ତ୍ତମାନ ଷ୍ଟାର୍ଟ ହେଉଛି।
ଚାରି ଜଣ କ୍ୟାଣ୍ଡିଡେଟ୍।
ଏଇଟା ୟାର ନୁହେଁ।
ଚାର୍ଜ କରିଛନ୍ତି। I battery sir ଲେଖିଥିଲେ।
ଏଇଟା ଆ ସହିତ ନୁହଁ, ଯୋଉଟା ଆସିଥିବ ତାର ଯେତିକିଟା ଥିବ କ୍ୟାଣ୍ଡିଡେଟ୍ ଆଗରୁ ଦେଖେଇଦେବ, ସେ ସେଟ୍ ହେଇକି ଆସିଥିବ। ସରିଲା ଏଇଟା। ବର୍ତ୍ତମାନ ଆମର ଏଇଟା କ'ଣ CRC କରିବା। ଆପଣ ଯେଉଁଦିନ ତା ପୂର୍ବ ଦିନ ନେଇକି CRC କରିବେ। CRC କରିବାକୁ ଗଲେ କ୍ଲୋଜ୍ ଫାଷ୍ଟ।
ସରିନି, ସରିନି।
ଆପଣ ଏଇଟା ଫାଷ୍ଟ ଯେତେବେଳେ ପୂର୍ବ ଦିନ ରିସିଭ୍ କରିବେ, ଆଗ CRC କରିବେ। CRC କଲେ ସବୁ ଜିରୋ ହେଇଯିବ। ତା ପରଦିନ ଯେତେବେଳେ ଯିବେ ମକ୍ ପୋଲିଂ କରିବା ପାଇଁ, ସେତେବେଳେ ଅନ୍ କରିକି ଆଗ ଟୋଟାଲ୍ ଦେଖେଇଦେବେ, ଏମିତି ଲେଖିବ ଟୋଟାଲ୍ ପୋଲ୍ ଭୋଟ୍ ଜିରୋ। ଆଉ କିଛି
ସାର୍, ଏ ଡେମୋଟା ଏଇଠି ଆମେ ଯେତେବେଳେ ରିସିଭ୍ କରିବୁ, ଏଇଠି କରିଦେଲେ ତ ହବ?
ଯୋଉଠି କରିବେ।
ଏଇଠି କଲେ ଆମକୁ ସୁବିଧା ହବ। ଯଦି ଅସୁବିଧା ହେଇଯିବ, ଆମେ ଏଇଠି କଲେ ପ୍ରୋବ୍ଲେମ୍ ହେବ ନା।
ଚେଞ୍ଜ କରିବେ, ହଁ।
ସେ ସେକ୍ଟର ଅଫିସର ରାଜି ହେଉନଥିବେ। ପଞ୍ଚାୟତ ଇଲେକ୍ସନରେ ବହୁତ ଅସୁବିଧା ପଡୁଛି। ଏ ଯୋଉ ବକ୍ସ ଗୋଟେ ସ୍ପ୍ରିଙ୍ଗ ଅଛି, ଭିଡ଼ିଲେ ବାହାରୁ ନଥିବ ପୁରା ହାତ।
ତଳ ପଟ ସ୍ପ୍ରିଙ୍ଗଟା ତ।
ପୋଲିଂ
କ୍ଲୋଜ୍ ହେଇଗଲା ରେଜଲ୍ଟ।
କ୍ଲୋଜ୍ ଅପରେସନ୍ ସରିଲା, ବର୍ତ୍ତମାନ ରେଜଲ୍ଟ ଅପରେସନ୍ ଷ୍ଟାର୍ଟ। ଏଇଟା କିନ୍ତୁ ଚେଞ୍ଜ ହେଇଯିବ ଗୋଟେ ଦିନ ପୂର୍ବରୁ। ସେଇ ଯୋଉଟା କହୁଛନ୍ତି ସ୍ପ୍ରିଙ୍ଗ ଫ୍ରିଙ୍ଗ ପ୍ରୋବ୍ଲେମ୍ ହଉଥିଲା ତ ଡବାଟାରେ ତଳଟା ଭାଙ୍ଗି ଯାଇଥିବ, ସେ ବୁଲୁଥିବ।
ସେ ଗୋଟେ ପ୍ଲେନ୍ ଲକ୍ ରହୁଛି, ଆଉ ଗୋଟେ ସ୍ପ୍ରିଙ୍ଗ ରହୁଛି।
ଭିତରୁ ପୁରେଇକି ଟାଣିବେ ଯୋଉଟା ତ।
କାଢ଼ିବେ। ସେ ସେକ୍ଟର ଅଫିସରୁ କହିଲେ ସେ ଶୁଣୁନଥିବେ, ହଁ ଯାଉଛି ଯାଉଛି ବୋଲିକି ଅଧଘଣ୍ଟେ 2 ଘଣ୍ଟା
ଡବା ନଥାଏ ବା।
ଆପଣ ଏଠୁ ନେଇକି ପଳେଇଲା ପରେ ଆପଣଙ୍କର ଟେନସନ ଗଲା। ଆମେ ଏଠି ମରିବୁ ପଛେ କେହି ଶୁଣିବେନି ସେ କଥା ସେଠି। ହେଲା, ଏଠି ଆପଣଙ୍କୁ ଆମେ ଯେତେ ଘାଣ୍ଟିକି କ୍ଲିୟର ହେଇଯାଇଥିବୁ, ଆମେ ବେଟର ପାସ୍ ହେଇଯାଇଥିବୁ। ପଞ୍ଚାୟତରେ ଆମେ ସେ ସମସ୍ୟାର ସମ୍ମୁଖୀନ ହେଇଛୁ।
ଟୋଟାଲ ପୋଲ୍ ଭୋଟ୍ ଜିରୋ ରେଜଲ୍ଟ ଦେଖାଉଛି।
ଜିରୋ।
ରେଜଲ୍ଟ ମାରିଲେ ଟୋଟାଲ ପୋଲ୍ ଭୋଟ୍ ଦେଖେଇବ, ପ୍ଲସ୍ ଗୋଟି ଗୋଟି ଦେଖିବ, ଏକରେ କେତେଟା ଅଛି, ଦୁଇରେ କେତେ, ଏକରେ ଶୂନ, ଦୁଇରେ ଶୂନ, ତିନିରେ ଶୂନ, ଚାରିରେ ଶୂନ ଦେଖେଇବ। ଯେହେତୁ ଭୋଟିଂ ହେଇନି।
ନାଇଁ,
ଆଗ ଆମେ ରିସିଭ୍ କଲେ।
ଥରକେ ଆମେ ଟିକେ କ୍ଲିୟର କରି ଦେଖିଦେଲେ ଥରକେ ବୁଝିଯିବ ସମସ୍ତେ।
ଥରଟେ ଦେଖିଦେଲା ତାପରେ ଦେଖିବି।
ମଝିରେ ମଝିରେ ହେଇଗଲେ ଅସୁବିଧା ହେବ।
ତାପରେ କ୍ଲିୟର ହବ।
ଏଟା ରେଜଲ୍ଟ ଅପସନ୍ଟା ସରିଲା।
ଆଜ୍ଞା।
ଏଣ୍ଡ ସରିବ, ଇଏ ଲାଇଟ୍ ଲିଭିବ, ସାଉଣ୍ଡ ହବ।
ଆଜ୍ଞା।
ବର୍ତ୍ତମାନ ରେଜଲ୍ଟଟା ପୁରା ସରିଲା।
କ୍ଲିୟର।
ତାପରେ କ୍ଲିୟର ଅପରେସନ୍ ଷ୍ଟାର୍ଟ କଲା। ଦେଖିଏ ରିଲେ ସୁଇଚଟା କାମ କରୁନି। କ୍ୟାଣ୍ଡିଡେଟ୍ ଯେତିକିଟା ଥିବ, ସେ ସବୁବେଳେ ସେତିକି ଦେଖେଇବ।
ସେଇ ପ୍ରୋସେସ୍ ଚାଲିବ ଆଉ କଣ।
ଟୋଟାଲ ପୋଲ୍ ସେଟା କ'ଣ ହେଉଛି, ଆମେ ଏଥିରେ କିଛି ପ୍ରିଭିୟସଲି ଡାଟା ନଥିଲା। ମାନେ ଯଦି ଭୋଟିଂ କରିଥାନ୍ତେ ନା, ସେଟା ରେଜଲ୍ଟରେ ଲେଖିଥାନ୍ତା 2 ନମ୍ବର, 3 ନମ୍ବର। ତାପରେ ଯେତେବେଳେ କ୍ଲିୟର ମାରିଥାନ୍ତେ, ସେଗୁଡ଼ା ସବୁ ଡିଲିଟ୍ ବୋଲି ଲେଖିଥାନ୍ତେ, ସବୁ ଜିରୋ ହେଇଯାଇଥାନ୍ତା।
ସରିଲା। ସିଆରସି କରିଥିଲେ ପୂର୍ବଦିନ, ସିଆରସି କରିଥିଲେ ମାନେ ଆପଣ କ'ଣ ଜାଣିଲେ ଯେ ଆ ଦେହରେ କିଛି ଡାଟା ନାହିଁ।